ନମସ୍କାର, ଆକାଶ କୁମାର ପାଣି, ସଭାପତି, ବିଜୁ ଯୁବ ଜନତା ଦଳ, ରଣପୁର ବ୍ଲକ। ଆଜି ଗୋଟେ ପବିତ୍ର ଦିବସରେ ଆମର ମାନ୍ୟବର ବିଜୁ ବାବୁ ଯାହା ସ୍ୱପ୍ନ ଦେଖିଥିଲେ, ଆଜି ତାହା ସାକାର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଥିଲେ, ତାହାକୁ ଆଜି ସୁଚାରୁ ରୂପେ ସାକାର କରୁଛନ୍ତି ଆମ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ସିଏ ହେଲେ ସତ୍ୟର ପୂଜାରୀ। ସିଏ ସବୁବେଳେ ସତ୍ୟ କଥା କହନ୍ତି ଏବଂ ସବୁବେଳେ ଲୋକଙ୍କର ସୁଖ ଦୁଃଖରେ ଠିଆ ହେନ୍ତି। ଏବଂ ସିଏ ଯେଉଁ ଦେଖିଥିଲେ ସ୍ୱପ୍ନ, ଆଜି ରଣପୁରରେ ବସଷ୍ଟାଣ୍ଡ ହଉ, ରଣପୁରରେ ମେଡିକାଲ ହଉ, ଆଜି ତାକୁ 5 ଅଧିକ ଭିକେ ପାଣ୍ଡିଆନ ସାର୍ ତାକୁ ସୁଚାରୁ ରୂପେ କମ୍ପ୍ଲିଟ୍ ମଧ୍ୟ କରିଛନ୍ତି। ଆଜି ଆମେ ସକାଳେ ଦେଖିଲୁ ଏବଂ ଆମେ ଆଜି ସମସ୍ତେ ଏକତ୍ରିତ। ରଣପୁର ମାଟି 2024ରେ ପୁଣି ବିଜୁ ଜନତା ଦଳକୁ ଜିତାଇବ ଏବଂ 40,000ରୁ 50,000 ଭୋଟ ଉର୍ଦ୍ଧ୍ୱରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିବ, ଏତିକି ଆମର କାମନା।
2024 ମାର୍ଚ୍ଚ 5ରେ ବିଜୁ ଜନତା ଦଳ ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ପ୍ରଜ୍ଞା ପୁରୁଷ, ପ୍ରବାଦ ପୁରୁଷ, ଦିବ୍ୟ ପୁରୁଷ ବିଜୁ ବାବୁଙ୍କର 108ତମ ଜୟନ୍ତୀ ବିଜୁ ଜନତା ଦଳ ରଣପୁର ତରଫରୁ ପାଳନ ହେଇଥିଲା। ଏଥିରେ 3500ରୁ 5000 ପର୍ଯ୍ୟନ୍ତ ଲୋକ ସମବେତ ହେଇଥିଲେ। ଏଥିରେ ସଂଗଠନର ସମସ୍ତ ନିର୍ବାଚିତ ପ୍ରତିନିଧି, ପ୍ରାର୍ଥୀ, ସାଥୀ, ଶୁଭେଚ୍ଛୁ, ଏନ୍ଏସି ଚେୟାରମ୍ୟାନ, ଅଧ୍ୟକ୍ଷା ସମସ୍ତେ ଏଥିରେ ସହଯୋଗ କରିଥିଲେ। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବା ସହିତ ସାମ୍ବାଦିକ ବନ୍ଧୁମାନେ ଏବଂ ଆରକ୍ଷୀ ବନ୍ଧୁମାନେ ଆଜି ଯେଉଁ ସହଯୋଗ ଯୋଗାଇଥିଲେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବିଜୁ ପଟ୍ଟନାୟକ, ଯାହାକୁ ଝଡ଼ର ଇଗଲ, ପ୍ରବାଦ ପୁରୁଷ କୁହାଯାଏ, ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀମାନେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଆକୁ ଧୁମଧାମରେ ପାଳନ କରୁଛନ୍ତି। ସେ ସ୍ୱର୍ଗତ ଆତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ମୁଁ ଗୋଟିଏ କଥା କହି ରଖେ ଯେ ସେ ଯେଉଁଭଳି ଭାବରେ ଓଡ଼ିଆ ଜାତିକି ସାହସିକ ଭାବରେ ଉପସ୍ଥାପନ କରିବାକୁ ଚାହୁଁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ସ୍ମୃତିଚାରଣ କରି କର୍ମୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାକୁ ସାରା ଭାରତ ବର୍ଷରେ ଏକ ଉତ୍କୃଷ୍ଟ ରାଜ୍ୟରେ ଦେଖାଇବା ପାଇଁ ସମସ୍ତେ ପରିଶ୍ରମ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବେ।
ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଜନ ମାନସର ନେତା, ଜନନାୟକ, ପ୍ରବାଦୀ ପୁରୁଷ, ଓଡ଼ିଶାର ରାଜ୍ୟର ବିନ୍ଧାଣୀ, ଜଣେ ମାନବୀୟ ଅଧିକାରର ମାନବ ହେଇ ଓଡ଼ିଶା ରାଜ୍ୟର କଳିଙ୍ଗ ବୀର ଭାବରେ ପରିଚିତ ପାଇଥିଲେ, ତାହା ଆଜି ବିଶ୍ୱରେ ଚର୍ଚ୍ଚା ହେଇଛନ୍ତି। ଭାରତରେ ଖାଲି ନୁହେଁ, ବିଶ୍ୱରେ ମଧ୍ୟ ଇଣ୍ଡୋନେସିଆରେ ବରପୁତ୍ର ଭାବରେ ନାମିତ ହେଇଥିଲେ। ତାଙ୍କର ଜନ୍ମ ଦିବସ ଆଜି 108ତମ ଜନ୍ମ ଦିବସ ଉପଲକ୍ଷେ ଆଜି ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ବ୍ୟକ୍ତିତ୍ୱମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲା ଏବଂ ୱାର୍ଡ ସଭ୍ୟ, ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ତାଙ୍କର ଜନ୍ମ ଉତ୍ସବରେ ଆଜି ରଣପୁର ନିର୍ବାଚନ ମଣ୍ଡଳୀ ପାଳନ କରୁଥିଲେ ଏବଂ ସେଥିରେ ବହୁ କର୍ମୀ, 5000ରୁ ଉର୍ଦ୍ଧ୍ୱ କର୍ମୀ ଭାଇ ଭଉଣୀମାନେ ସ୍ୱେଚ୍ଛାକୃତ ଭାବରେ ଆମର ସମସ୍ତ ଛାତ୍ର ମହିଳା ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ସମସ୍ତ ଯୁବକମାନେ ନିସ୍ୱାର୍ଥପର ଭାବରେ ଆସି ଏଠି ଆମକୁ ଉତ୍ସାହ ପ୍ରଦାନ କରିଥିବାରୁ ଓଡ଼ିଶା ସରକାରଙ୍କ ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ତାଙ୍କ ପରିବାରକୁ, ରଣପୁରର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମସ୍ତ କାଉନସିଲର ଭାଇ ଭଉଣୀମାନେ ସମସ୍ତେ ବହୁ ସଂଖ୍ୟାରେ ଆଜି ଆସି ଆମକୁ ଉତ୍ସାହିତ ପ୍ରଦାନ କରିଥିବାରୁ ଆମେ ସମସ୍ତେ ଖୁସି ଏବଂ ଆନନ୍ଦିତ। ଆଜି ଏହା ନିଶ୍ଚିତ ହେଇସାରିଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ରଣପୁରରେ ନିଶ୍ଚିତ ଶଙ୍ଖର ପତାକା ଉଡ଼ିବ। ବହୁ ଭୋଟରେ ଆମେ ନିଶ୍ଚିତ ବିଜୟ ଲାଭ କରିବୁ। ଏହା ସମସ୍ତ କର୍ମୀମାନଙ୍କୁ ଛୁଇଁଛି। କର୍ମୀମାନଙ୍କର ହୃଦୟ ଭିତରେ ସମସ୍ତେ ଆଜି ଚିନ୍ତା କରିଛନ୍ତି ବିଜୁ ଜନତା ଦଳର ଟେକ ରଖି ସମ୍ମାନ ରଖିବା ପାଇଁ। ଜୟ ହିନ୍ଦ।